ଆମ ଦୁନିଆରେ ଏଭଳି କେତେକ ଦେଶ ଅଛନ୍ତି, ଯେଉଁଠାରେ ନିଜ ନାଗରିକଙ୍କଠାରୁ ଆୟକର ଆଦାୟ ହୁଏ ନାହିଁ।
ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ନିରାଟ ସତ୍ୟ। ଏଗୁଡ଼ିକ ପ୍ରାୟତଃ ବିତ୍ତଶାଳୀ ହୋଇଥିବାରୁ ବ୍ୟବହାର କରନ୍ତି ଏକ ଭିନ୍ନ ବିଜନେସ୍ ମଡେଲ ବା ବ୍ୟବସାୟିକ ଯୋଜନା। ନାଗରିକଙ୍କ ପ୍ରାପ୍ୟ ଦରମାରୁ କିଛି ଅଂଶ ନେଇଯିବା ପରିବର୍ତ୍ତେ ଏହି ଦେଶଗୁଡ଼ିକ ନିର୍ଭର କରନ୍ତି ପ୍ରାକୃତିକ ସମ୍ପଦ, ଅତ୍ୟନ୍ତ ଫଳପ୍ରଦ ଶିଳ୍ପ ନୀତି ସହିତ ଉଚ୍ଚ ବ୍ୟବହାର ଶୁଳ୍କ ଉପରେ। ଆଜିର 2026 ମସିହାରେ ଏହି ଦେଶଗୁଡ଼ିକ କିଭଳି ଏହା ସମ୍ଭବ କରୁଛନ୍ତି? ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ। ଗୋଟିଏ ଦେଶ ଆୟକର ଛାଡ଼ କରିବାର ସବୁଠାରୁ ସାଧାରଣ କାରଣ ହେଉଛି ତାହାର ଥିବା ପ୍ରଚୁର ପ୍ରାକୃତିକ ସମ୍ପଦ, ଯେପରିକି ତେଲ ବା ସୁନା। ଏହି ଦେଶଗୁଡ଼ିକ ରପ୍ତାନିରୁ ଏତେ ଅଧିକ ରୋଜଗାର କରନ୍ତି ଯେ ସେମାନଙ୍କୁ ନାଗରିକଙ୍କଠାରୁ ଟଙ୍କା ମାଗିବାକୁ ପଡ଼େ ନାହିଁ। ଉପସାଗରୀୟ ଦେଶ, ଗଲ୍ଫ ଷ୍ଟେଟ୍ସ, କଟାର, କୁଏତ, UAE ଏବଂ ସୌଦି ଆରବ ଭଳି ଦେଶଗୁଡ଼ିକ ଐତିହାସିକ ଭାବେ ନିଜର ସମସ୍ତ ଭିତ୍ତିଭୂମି ଏବଂ ସାମାଜିକ ସେବା ସରକାରୀ ମାଲିକାନାରେ ଥିବା ପ୍ରଚୁର ଲାଭକାରୀ ତୈଳ ଏବଂ ଗ୍ୟାସ୍ ଶିଳ୍ପ ମାଧ୍ୟମରେ ହିଁ ପରିଚାଳନା କରନ୍ତି। ବ୍ରୁନେଇ। ଦକ୍ଷିଣ ପୂର୍ବ ଏସିଆର ଏହି କ୍ଷୁଦ୍ର ଦେଶଟି ତାର ବିଶାଳ ସାମୁଦ୍ରିକ ତୈଳ ଏବଂ ଗ୍ୟାସ୍ କ୍ଷେତ୍ରରୁ ମିଳୁଥିବା ଅଜସ୍ର ଅର୍ଥକୁ ବ୍ୟବହାର କରି ବିନା ଆୟକରରେ ମାଗଣା ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ପ୍ରଦାନ କରିବାରେ କୌଣସି ଆର୍ଥିକ ବୋଝ ଅନୁଭବ କରିନଥାଏ। 2। ଉଚ୍ଚ ମୂଲ୍ୟର ପର୍ଯ୍ୟଟନ, ହାଇ ଭ୍ୟାଲ୍ୟୁ ଟୁରିଜମ। କିଛି ଦେଶ ନିଜର ଭୌଗୋଳିକ ଅବସ୍ଥିତିକୁ ରୋଜଗାରର ମାଧ୍ୟମରେ ପରିଣତ କରିବା ଦ୍ୱାରା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରି ପରୋକ୍ଷ ଟିକସ, ଇନଡାଇରେକ୍ଟ ଟେକ୍ସେସ୍ ମାଧ୍ୟମରେ ସୁରୁଖୁରୁରେ ଚଲାନ୍ତି ସରକାର। ବାହାମାସ ଏବଂ ମାଲଦ୍ୱୀପ। ସେସବୁ ଦେଶର ଲୋକେ କ'ଣ ରୋଜଗାର କରୁଛନ୍ତି ତାହା ଉପରେ ଟିକସ ନ ଲଗାଇ ସେମାନେ କେତେ କ'ଣ ଖର୍ଚ୍ଚ କରୁଛନ୍ତି ତାହା ଉପରେ ହିଁ ଲଗାଇଥାନ୍ତି ସରକାର।
ଶୁଳ୍କ
ହୋଟେଲ ରହଣି, ରେଷ୍ଟୁରାଣ୍ଟ ଖାଦ୍ୟ ଏବଂ ଆମଦାନୀ ହେଉଥିବା ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଲାଗିଥାଏ ଯାହା ସାହାଯ୍ୟ କରେ ଦେଶର ବଜେଟକୁ।
ଶୁଳ୍କ,
ଭାନୁଆଟୁ, ପ୍ରଶାନ୍ତ ମହାସାଗରୀୟ ଏହି କ୍ଷୁଦ୍ର ଦ୍ୱୀପ ଦେଶଟି ନିର୍ଭର କରେ ପର୍ଯ୍ୟଟନ ଏବଂ ନିବେଶ ମାଧ୍ୟମରେ ନାଗରିକତା, ଯେଉଁ କାର୍ଯ୍ୟକ୍ରମ ଉପରେ ଧନୀ ବ୍ୟକ୍ତିମାନେ ନାଗରିକ ହେବା ପାଇଁ ପ୍ରଦାନ କରନ୍ତି ଏକ ନିର୍ଦ୍ଦିଷ୍ଟ 3।
ଶୁଳ୍କ।
ଆର୍ଥିକ କେନ୍ଦ୍ର ଏବଂ ଟ୍ୟାକ୍ସ ହେଭେନ୍। ଟ୍ୟାକ୍ସ ହେଭେନ୍ ସବୁ ଏଭଳି କେତେକ ଦେଶ ବା ଅଞ୍ଚଳ, ଯେଉଁଠାରେ ବିଦେଶୀ ନିବେଶକ ଏବଂ ବ୍ୟବସାୟୀଙ୍କୁ ଦେବାକୁ ପଡ଼ିଥାଏ ଖୁବ୍ କମ୍ କିମ୍ବା ଏହି ଦେଶଗୁଡ଼ିକ ନିଜର ଆର୍ଥିକ ନିୟମକୁ ଅତି କୋହଳ ରଖନ୍ତି ଏବଂ ଗୋପନୀୟତା ରକ୍ଷା କରନ୍ତି, ଯାହାଫଳରେ ବଡ଼ ବଡ଼ କମ୍ପାନୀ ନିଜ ଦେଶରେ ଟ୍ୟାକ୍ସ ବଞ୍ଚାଇବା ପାଇଁ ଏଠାରେ ରଖନ୍ତି ଟଙ୍କା ଆଉ ଧନ। ସରଳ ଓଡ଼ିଆରେ ଏହାକୁ କୁହାଯାଇପାରେ କରମୁକ୍ତ ସ୍ଥଳ ବା କର ସ୍ୱର୍ଗ। ଟ୍ୟାକ୍ସ ହେଭେନର ମୁଖ୍ୟ ବୈଶିଷ୍ଟ୍ୟ ଅତି କମ୍ ବା ନଗଣ୍ୟ ଆୟକର ତଥା କର୍ପୋରେଟ୍ ଟ୍ୟାକ୍ସ। ସବୁଠାରୁ ପ୍ରଲୋଭନୀୟ ବ୍ୟବସ୍ଥାଟି ହେଉଛି ଏଠାର ଆର୍ଥିକ ଗୋପନୀୟତା। ଏହି ଦେଶଗୁଡ଼ିକ ନିବେଶକଙ୍କ ସୂଚନା ଅନ୍ୟ ଦେଶର ସରକାରଙ୍କୁ ଆଦୌ ଦିଅନ୍ତି ନାହିଁ। ସ୍ୱଳ୍ପ ନିୟମାବଳୀ। ବ୍ୟବସାୟ ଆରମ୍ଭ କରିବା ଏବଂ ଟଙ୍କା କାରବାର କରିବା ପାଇଁ ଏଠାରେ ନଥାଏ କଠୋର ନିୟମ। ଆଜିକାର କେତେକ ଜଣାଶୁଣା ଟ୍ୟାକ୍ସ ହେଭେନ୍ ଦେଶ 2026 ସୁଦ୍ଧା। କ୍ୟାମାନ ଆଇଲ୍ୟାଣ୍ଡସ୍। ଏଠାରେ କୌଣସି ସିଧାସଳଖ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। ବର୍ମୁଡା। ଟିକସ ବଞ୍ଚାଇବା ପାଇଁ ବ୍ୟାକୁଳ ବଡ଼ କମ୍ପାନୀଗୁଡ଼ିକ ପାଇଁ ଏହା ଏକ ପ୍ରିୟ ସ୍ଥାନ। ସୁଇଜରଲ୍ୟାଣ୍ଡ ନିଜର ବ୍ୟାଙ୍କିଂ ଗୋପନୀୟତା ପାଇଁ ଖୁବ୍ ଜଣାଶୁଣା। ସିଙ୍ଗାପୁର ଏବଂ ହଂକଂ। ଏଠାରେ ରହିଛି ବ୍ୟବସାୟ ଅନୁକୂଳ ଅତି ସ୍ୱଳ୍ପ ଟ୍ୟାକ୍ସ ବ୍ୟବସ୍ଥା। ପାନାମା। ପାନାମା ପେପର୍ସ ଲିକ୍ ହେବା ପରେ ଏହି ଦେଶ ଆସିଥିଲା ଅଧିକ ଚର୍ଚ୍ଚାକୁ, ଯାହା ପାଇଁ ପଡ଼ିଥିଲା ଏହାର କୁପ୍ରଭାବ। ଟ୍ୟାକ୍ସ ହେଭେନ୍ ଯୋଗୁଁ ଅନେକ ଦେଶର ସରକାର ପାଉନାହାନ୍ତି ନିଜର ନ୍ୟାଯ୍ୟ ତଥା ଯଥାର୍ଥ ଟିକସ, ଯାହାଫଳରେ ବାଧାପ୍ରାପ୍ତ ହେଉଛି ସେଠାକାର ବିକାଶ। କଳାଧନ, ବ୍ଲାକ୍ ମନି ଗଚ୍ଛିତ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ ସେସବୁ ବ୍ୟବସ୍ଥା। ବିଶେଷ ସୂଚନା: ଭାରତ ସରକାର କଳାଧନ ରୋକିବା ପାଇଁ ଅନେକ ଦେଶ ସହିତ ଦ୍ୱୈତ କର ପରିହାର ଚୁକ୍ତି ବା DTAA କରାଇଥାନ୍ତି। ସରଳ ଭାଷାରେ କହିଲେ, ଯଦି ଜଣେ ବ୍ୟକ୍ତି ବା କମ୍ପାନୀ ଗୋଟିଏ ଦେଶରେ ରହି ଅନ୍ୟ ଏକ ଦେଶରୁ ଆୟ କରନ୍ତି, ତେବେ ତାଙ୍କୁ ଦୁଇଟି ଯାକ ଦେଶରେ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଏହି ସମସ୍ୟାର ସମାଧାନ ପାଇଁ ଦୁଇଟି ଦେଶ ମଧ୍ୟରେ ଯେଉଁ ଚୁକ୍ତି ହୁଏ, ତାହାକୁ କୁହାଯାଏ ଡବଲ ଟ୍ୟାକ୍ସ ଆଭଏଡାନ୍ସ ଆଗ୍ରିମେଣ୍ଟ, DTAA, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଣେ ନିବେଶକ ଯେପରି ଗୋଟିଏ ଆୟ ପାଇଁ ଦୁଇଥର ଟ୍ୟାକ୍ସ ନ ଦିଅନ୍ତି। ବିଶ୍ୱସ୍ତରୀୟ ବ୍ୟବସାୟ ଏବଂ ଅତି ଧନୀ ବାସିନ୍ଦାମାନଙ୍କୁ ଆକର୍ଷିତ କରିବା ପାଇଁ ଶୂନ୍ୟ ରଖନ୍ତି କେତେକ ତୃତୀୟ ଶ୍ରେଣୀ ଦେଶ। ସେମାନେ ନିଜର ରୋଜଗାର କରନ୍ତି କର୍ପୋରେଟ ପଞ୍ଜୀକରଣ ଶୁଳ୍କ, ରିଅଲ ଇଷ୍ଟେଟ୍ ଷ୍ଟାମ୍ପ ଏବଂ ଆର୍ଥିକ ସେବା ଶୁଳ୍କ ମାଧ୍ୟମରେ। ମୋନାକୋ ଏବଂ କେମ୍ୟାନ୍ ଆଇଲାଣ୍ଡସ୍ ଭଳି ଦେଶ କେତେକ ଟ୍ୟାକ୍ସ ହେଭେନ୍ ହିସାବରେ ଜଣାଶୁଣା।
ପ୍ରସିଦ୍ଧ
ଯଦିଓ ଏଠାରେ କୌଣସି ଆୟକର ନାହିଁ, ତଥାପି ସେଠାରେ ରହିବା
ଅତ୍ୟନ୍ତ ବ୍ୟୟବହୁଳ।
ସରକାର ଅର୍ଥ ସଂଗ୍ରହ କରନ୍ତି ଉଚ୍ଚ ମୂଲ୍ୟଯୁକ୍ତ କର, VAT, ଜମି ବିକ୍ରି ଏବଂ ପ୍ରିମିୟମ ସେବା ଶୁଳ୍କ ମାଧ୍ୟମରେ।
ଯଦିଓ ଏସବୁ ଦେଶଗୁଡ଼ିକ ଦରମା ଉପରେ ଟିକସ
ଲଗାନ୍ତି ନାହିଁ, ତଥାପି ଟ୍ୟାକ୍ସ ଫ୍ରି ଜୀବନ ସମ୍ପୂର୍ଣ୍ଣ ମାଗଣା ନୁହେଁ। ଏହି ସରକାରମାନେ ରାଜସ୍ୱ ସଂଗ୍ରହ କରନ୍ତି ଅନ୍ୟ ଉପାୟରେ। ରାଜସ୍ୱର ଉତ୍ସ।
GST।
କିଣୁଥିବା ସମସ୍ତ ସାମଗ୍ରୀ ଉପରେ ପ୍ରାୟ 5%ରୁ 15% ଆମଦାନୀ ଶୁଳ୍କ।
ଟିକସ।
ବାହାରୁ ଆସୁଥିବା ସାମଗ୍ରୀ, କାର, ଇଲେକ୍ଟ୍ରୋନିକ୍ସ ଉପରେ ଉଚ୍ଚ ଟିକସ। ସେବା ଶୁଳ୍କ, ଭିସା, ବ୍ୟବସାୟ ଲାଇସେନ୍ସ ଏବଂ ସରକାରୀ ଅନୁମତି ପାଇଁ ଉଚ୍ଚ ମୂଲ୍ୟ।
ସାମାଜିକ ବୀମା।
ଅନେକ ଦେଶରେ ଆୟକର ନଥିଲେ ମଧ୍ୟ ସୁରକ୍ଷା କିମ୍ବା ପେନ୍ସନ ପାଇଁ ଦରମାରୁ କିଛି ଅଂଶ ଦେବାକୁ ପଡ଼େ।
ସାମାଜିକ
ମଧ୍ୟପ୍ରାଚ୍ୟ: UAE, Qatar, Oman, Kuwait, Bahrain, Saudi Arab. Caribbean: Bahamas, Bermuda, Cayman Islands, Saint Kitts ଏବଂ ନେଭିସ୍।
America.
ୟୁରୋପ: ମୋନାକୋ, ଭାଟିକାନ ସିଟି, ଭାନୁଆଟୁ।
ଅନ୍ୟାନ୍ୟ।
ସୂଚନା: ଯଦି ଆପଣ ର ନାଗରିକ, ତେବେ ଏହି ଟ୍ୟାକ୍ସ ଫ୍ରି ସ୍ୱପ୍ନ ସାକାର କରିବା କଷ୍ଟକର।
ଆମେରିକା ଆମେରିକା ହେଉଛି ବିଶ୍ୱର ସେହି ଅଳ୍ପ କେତୋଟି ଦେଶ ମଧ୍ୟରୁ ଅନ୍ୟତମ, ଯିଏ ତାର ନାଗରିକ ବିଶ୍ୱର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ସେମାନଙ୍କ ଉପରେ ଲାଗୁ କରେ ଟିକସ।